ରାଧାକୃଷ୍ଣଙ୍କ ଅବ୍ୟକ୍ତ ପ୍ରେମଲୀଳାର ନିଆରା ପରମ୍ପରା ଦେଖିବାକୁ ମିଳିଥାଏ, ଯାହାକି ମେଲଣ ବା ଝୁଲଣ ଯାତ୍ରା ମାଧ୍ୟମରେ ପାଳନ କରାଯାଏ। ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ସମ୍ପର୍କରେ ବହୁ ରୋଚକ ଏବଂ ପ୍ରାଣସ୍ପର୍ଶୀ ଗାଥା ବର୍ଣ୍ଣନା କରାଯାଇଛି। ଭକ୍ତ ବିଦୁରଙ୍କୁ ହରିହର ରୂପରେ ଦର୍ଶନ ଦେବାକୁ ପ୍ରଭୁ ଶ୍ରୀକୃଷ୍ଣ ଦେଇଥିବା ପ୍ରତିଶ୍ରୁତି ସତ୍ୟରେ ପରିଣତ ହୋଇଥିଲା, ଯାହାକି ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମାର ପ୍ରାତଃ ଲଗ୍ନରେ ବିଦୁରକୁ ପ୍ରଭୁ ଓଳକଣାଠାରେ ଦର୍ଶନ ଦେବାରୁ ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ପ୍ରେମ ଓ ମାନବୀୟ ଭାବନାକୁ ସାର୍ବଜନୀନ କରିବାର ନିଆରା ପରମ୍ପରା ସୃଷ୍ଟି ହେବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗାର ସୀମାନ୍ତ ଗ୍ରାମ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳ କହିଲେ ଏହି ପୁଣ୍ୟପୀଠ ଓଳାକଣାକୁ ବୁଝାଏ। ଦ୍ୱାପର ଯୁଗରେ ପାଣ୍ଡବଙ୍କ ପାଇଁ ମହାମୁନି ରାଜା ଦୁର୍ଯ୍ୟୋଧନକୁ ପାଞ୍ଚଟି ପଡ଼ା ମାଗିବାକୁ ଆସି ନିରାଶ ହେବାରୁ ଖାଲି ହାତରେ ଫେରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏହି ଫେରିବା ବାଟରେ ପରମ ଭକ୍ତ ବିଦୁର ପ୍ରଭୁଙ୍କୁ ନିଜ ଗୃହକୁ ସାଦରେ ପାଛୋଟି ନେଇ ଶାଗ ଭାତ ପରସି ଦେଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ବିଦୁରକୁ ବର ମାଗିବାକୁ କହିବାରୁ ହରିହର ରୂପରେ ଦର୍ଶନ ପାଇଁ ବିଦୁର ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲା। ଏହା ହିଁ ଓଳାକଣା ମେଲଣର ବିଶେଷତ୍ୱ।
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି। ଯେତେବେଳେ ପାଞ୍ଚ ଭାଇ ପଶା ଖେଳି ସର୍ବସ୍ୱ ହରେଇକି ଜଙ୍ଗଲ 12 ବର୍ଷ ରହିଲେ, ଯେତେବେଳେ ଫେରିଲେ ତାଙ୍କୁ ରହିବା ପାଇଁ ଜାଗା ନଥିଲା। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯାଇଛନ୍ତି ଦୁର୍ଯ୍ୟୋଧନ ପାଖକୁ ଯେ ପାଞ୍ଚଟି ପଡ଼ା ଦେବ ଏବଂ ଦୁର୍ଯ୍ୟୋଧନ କହିଛି, ବିନା ଯୁଦ୍ଧ ଦେବି ନାହିଁ ସେ। ପ୍ରଭୁ ଶ୍ରୀକୃଷ୍ଣ ରାଗିକି ପଳେଇ ଆସିଛନ୍ତି। ଓଳକଣା ପଡ଼ିଆରେ ବିଦୁରଙ୍କ ଆଶ୍ରମରେ ଆସି ପହଞ୍ଚିଛନ୍ତି। ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ଭୋକ ହେଉଥିବାରୁ ବିଦୁର ତାଙ୍କୁ ଶାଗ ଭାତ ଦେଇଛନ୍ତି। ସେ ଶାଗ ଭାତ ଖାଇସାରିଲା ପରେ ଶ୍ରୀକୃଷ୍ଣ କହୁଛନ୍ତି, ବିଦୁର, କି ବର ମାଗୁଛୁ ମାଗ। ବିଦୁର କହିଛନ୍ତି, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ସେତେବେଳେ ଶ୍ରୀକୃଷ୍ଣ କହିଛନ୍ତି, ଆଜି ଦେଖିବୁନୁ, ତୁ ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ସକାଳୁ ମୁଁ ଓଳକଣା ପଡ଼ିଆରେ ତୋ ଦର୍ଶନ ଦେବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ସବୁ ବିମାନରେ ରାଧାକୃଷ୍ଣ ଆସୁଥିଲା ବେଳେ ଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣ ଏବଂ ଶିବଶକ୍ତି ଆସନ୍ତି ଏବଂ ବିଦୁରଙ୍କ ପାଖରେ ଆଳତି ହୁଏ ଯେତେବେଳେ, ସେତେବେଳେ ଭଦ୍ରେଶ୍ୱର ବିମାନ ଉପରେ ମଧ୍ୟ ଆଳତି ହୁଏ। ଉଭୟ ଉଭୟକୁ ଦର୍ଶନ କରନ୍ତି ଏବଂ ଓଳକଣା ମେଲଣ ସମାପ୍ତ ହୁଏ। ଆଉ ଗୋଟିଏ ପରମ୍ପରା ହେଉଛି, ଏଠି ରଜାଘର ବିମାନ ସହିତ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି, ଅନ୍ୟ କାହା ସହିତ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି। ଲକ୍ଷ୍ମୀ ଠାକୁରାଣୀ ଆସିବାର ମହତ୍ଵ ହେଉଛି, ଲକ୍ଷ୍ମୀ ଠାକୁରାଣୀ ଥିଲେ ଦୁର୍ଯ୍ୟୋଧନ କାନ୍ଦେ। ପ୍ରଭୁ ଚାହିଁଲେ ଯଦି ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ ଠାକୁରାଣୀ ନ ତାହେଲେ ପାଞ୍ଚ ଭାଇ ଜିତିପାରିବେ। ସେଥିପାଇଁ ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ନେଇ ଆସିଥିଲେ ଏ ମେଲଣ ପଡ଼ିଆ। ସେ ମଧ୍ୟ ଏଠି ପଡ଼ିଆରେ ଅଛନ୍ତି। ତାଙ୍କ ଆଗରେ ଗୋଟେ ଧାନ କଳସ ଅଛି। ତାକୁ ନେବା ପାଇଁ ଲୋକଙ୍କର ବ୍ୟାକୁଳ ବହୁତ ଥାଏ। ସେ ଧାନ ଯାହା ଘରକୁ ଯାଏ, ତାର ପିଲାମାନଙ୍କ ଉନ୍ନତି ହୁଏ, ତା ପରିବାରର ଉନ୍ନତି ହୁଏ ଏବଂ ତାର ଧନରତ୍ନ ବଢ଼େ ବୋଲି ହିନ୍ଦୁ ପରମ୍ପରା ଅନୁସାରେ ଅଛି। ସେଇଥିପାଇଁ ସେ ଧାନ ନେବା ପାଇଁ ସମସ୍ତେ ବ୍ୟାକୁଳ ହୋଇଥାନ୍ତି। ଆଉ ଗୋଟିଏ ପରମ୍ପରା ହେଉଛି, ପ୍ରଭୁ ଯେଉଁଠିକି ଯାଆନ୍ତି ସେଠି ବିଦାକି ଦିଅନ୍ତି, ଆସନ ଗ୍ରହଣ କରନ୍ତି। ଇଏ ହେଉଛି ଗୋଟିଏ ମେଲଣ ଯେଉଁଠି ପ୍ରଭୁ ସ୍ୱଇଚ୍ଛାରେ ଆସନ୍ତି, ବିଦାକି ଦିଅନ୍ତି ଏବଂ ଆସନ ମଧ୍ୟ ନିଅନ୍ତି। ସେ ଭାବନ୍ତି, ମୋର ଏଠି ସମସ୍ତ ଭକ୍ତ, ମୁଁ ତାଙ୍କ ସହିତ ବସିକି ହୋରି ଖେଳିବି। ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ପୂର୍ଣ୍ଣିମାରେ ସ୍ୱୟଂ ଭଗବାନ ଓଳକଣା ପଡ଼ିଆକୁ ଆସିଛନ୍ତି ଏବଂ ଏହି ପଡ଼ିଆରେ ଆସି ଲୋକଙ୍କ ସହିତ ହୋରି ଖେଳୁଛନ୍ତି। ଏ ପରମ୍ପରା ବହୁ ଦିନର, ୟାକୁ କେହି କରନ୍ତି ନାହିଁ। ଇଏ ସ୍ୱତଃପ୍ରବୃତ୍ତ ହେଇ ଏ ମେଲଣ ଅନୁଷ୍ଠିତ ହେଉଛି।
ମେଲଣରେ ବିନା ନିମନ୍ତ୍ରଣରେ ଶହ ଶହ ବିମାନ ମେଲଣ ପଡ଼ିଆରେ ପହଞ୍ଚନ୍ତି ଓ ବିନା ବିଦାକିରେ ଫେରନ୍ତି। ଆଳି ରାଜପ୍ରସାଦର ବିମାନ ଏଠାରେ ପ୍ରଥମେ ମା ଲକ୍ଷ୍ମୀଙ୍କ ସହ ପ୍ରବେଶ କରନ୍ତି। ଡେରାବିଶ ରାଜବାଟୀରୁ ଏହି ବିମାନ ଆସିଥାଏ। ମା ଲକ୍ଷ୍ମୀଙ୍କ ପାଖରୁ ଶସ୍ୟ ଧାନ ନେବା ପାଇଁ ଶ୍ରଦ୍ଧାଳୁ ବର୍ଷ ବର୍ଷ ଅପେକ୍ଷା କରିଥାଏ। ବୀରଭଦ୍ରେଶ୍ୱର ଏଠାରେ କ୍ଷେତ୍ରାଧିପତି ଓ 108 ଘଣ୍ଟ ଘଣ୍ଟି ସହ ଏହି ବିମାନ ପ୍ରବେଶ କରିଥାଏ। ଧାଡ଼ି ଧାଡ଼ି ଶୋଭା ପାଉଥାଏ ଶହ ଶହ ବିମାନ। ନୃତ୍ୟର ତାଳେ ତାଳେ ରାଧାକୃଷ୍ଣଙ୍କ ପ୍ରେମଲୀଳାର ମର୍ମସ୍ପର୍ଶୀ ସଙ୍ଗୀତ ମେଲଣ ପଡ଼ିଆକୁ ଆହୁରି ପ୍ରାଣବନ୍ତ କରିଥାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏହି ଉତ୍ସବକୁ ପାଳନ କରିଥାନ୍ତି।
ଓଳକଣା ମେଲଣଟା ହେଉଛି ଆମର ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ, ମାନେ ପୁରା ବିଶ୍ୱ ପ୍ରସିଦ୍ଧ ମେଲଣଟା। ଏଠି ବହୁତ ମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପ୍ରାୟ ଟୁଗେଦର ହୁଅନ୍ତି। ତ ସେଇଥିପାଇଁ ମୋ ମାମୁଁ ଘର ଯୋଗୁଁ ମୁଁ ଏଇଠି ଆସିଛି ବୁଲିବାକୁ। ଏଇଠି ବହୁତ ମାନେ ଠାକୁର ଆସନ୍ତି, ଠାକୁରଙ୍କ ବିମାନ ବହୁତ, 100 କେତେଟା ବିମାନ ବି ଆସେ ଏଇଠି। ବହୁତ ଲୋକ ଟୁଗେଦର ବି ହୁଅନ୍ତି, ବହୁତ ଭଲ ଲାଗେ, ବହୁତ ଆମେ ଏନ୍ଜୟ ବି କରୁ।
ବହୁ ପୁରାତନ ମେଳଣ ଏଇଟା। ହରିହରଙ୍କର ମେଳନ ହୁଏ। ବିଦୁର ଯିଏ ଭକ୍ତ ଶ୍ରୀକୃଷ୍ଣଙ୍କର, ତାଙ୍କର ଏଠି ଗାଦି ଅଛି। ସିଏ ହରି ଆଉ ହର, ପ୍ରାୟ ସମସ୍ତ ହରି ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ମେଳନ ହୁଏ ଏବଂ ହର ଭଦ୍ରେଶ୍ୱର ବିମାନ, ସେ ବହୁ ପୁରାତନ ବିମାନ, ସିଏ ଆସିକି ପହଞ୍ଚିଲା ପରେ।
ଏ ଯେଉଁ ଆଜ୍ଞାମାଳ ଯାଏ ଆମର ବିଦୁର ପାଖରୁ, ସେ ସେଠି ଭୋଗ ଲାଗୁ କରନ୍ତି, ତାପରେ ମେଲଣ ଭଙ୍ଗ କରାଯାଏ। ଏହା ହେଉଛି ପରମ୍ପରା। ଏଠି ସମସ୍ତେ ସମାନ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, କେହି କାହାଙ୍କର ପରିଚୟ ଏଠି ନାହିଁ। ଯିଏ ଆସନ୍ତି ସମସ୍ତେ, ହଁ, ଏଠି ବରଣ ନାହିଁ କି ଭୋଗ ବି ନାହିଁ। କାହାକୁ ବରଣ କରାଯାଏ ନାହିଁ ନା କାହାକୁ ସେମିତି ସ୍ପେସିଫିକ୍ ଭୋଗ କାହା ପାଇଁ ଥାଏ ନଥାଏ। ତେଣୁ ସମସ୍ତେ ଆସନ୍ତି, ମିଳିମିଶି ଏଠି ଏ ଜିନିଷ ଚାଲେ।
ଖଇ ଉଖୁଡ଼ା ଭୋଗ ଲାଗେ ପ୍ରଭୁଙ୍କ ଚରଣରେ। ରଙ୍ଗ ଅବିର ଖେଳରେ ମତୁଆଲା ହୋଇଯାଆନ୍ତି ଶ୍ରଦ୍ଧାଳୁ। ପୌରାଣିକ ତଥ୍ୟ ଓ କିମ୍ବଦନ୍ତୀକୁ ଆଧାର କରି ଓଳକଣା ମେଲଣ ଅନୁଷ୍ଠିତ ହୋଇଆସୁଛି। ଏହି ପୀଠରେ 12ଟି ବିଭିନ୍ନ ମନ୍ଦିର ରହିଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଓ ମେଲଣ କମିଟି ଏଠାରେ ମୁତୟନ ରହିଥାନ୍ତି। ସଦ୍ଭାବନା, ଭାଇଚାରା, ମାନବୀୟ ଚେତନା ଭିତରେ ଦୋଳ ପୂର୍ଣ୍ଣମୀ ତିଥିରେ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କୁ ଏହି ପୀଠରେ ଦେଖିବାକୁ ମିଳେ। ଓଡ଼ିଶାର ସବୁଠୁ ବଡ଼ ମେଲଣ କହିଲେ ଏହି ଓଳକଣା ମେଲଣ। ହରିହରଙ୍କ ଭେଟ ପାଇଁ ଅପୂର୍ବ ସୁଯୋଗ କେବଳ ଭକ୍ତ ବିଦୁରକୁ ପ୍ରାପ୍ତ ହୁଏ ସେ କଥା ନୁହେଁ। ଏଠାକୁ ରାଜ୍ୟର ପୁରପଲ୍ଲୀରୁ ଛୁଟି ଆସୁଥିବା ଶ୍ରଦ୍ଧାଳୁମାନେ ପରମ ପୁଣ୍ୟ ଅର୍ଜନ କରନ୍ତି ବୋଲି କାହିଁ କେଉଁ କାଳରୁ ବିଶ୍ୱାସ ରହିଛି। ହରିହରଙ୍କ ଭେଟ ପାଇଁ ଅପୂର୍ବ ସୁଯୋଗ କେବଳ ଭକ୍ତ ବିଦୁରକୁ ପ୍ରାପ୍ତ ହୁଏ ସେ କଥା ନୁହେଁ। କଟକ ଜିଲ୍ଲା ମାହାଙ୍ଗାରୁ ଅନିଲ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।